ସାମାନ୍ୟ ଗାଡ଼ି ପାଇଁ ଜୀବନ ହାରିଲେ ବିବାହିତ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଇନ୍ଦପୁର ଗ୍ରାମର ସାଧୁଚରଣ ଛତରଙ୍କ ଘରୁ ତାଙ୍କ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଶାଶୁଘର ଲୋକେ ତାଙ୍କ ବୋହୂ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଛି କହୁଥିବା ବେଳେ ମୃତ ମହିଳାଙ୍କ ବାପା ସୁବଲ କଠାର ତାଙ୍କ ଝିଅକୁ ଯୌତୁକ ପାଇଁ ତଣ୍ଟି ଚିପି ହତ୍ୟା ପରେ ଘର ଭିତରେ ଝୁଲାଇ ଦିଆଯାଇଥିବା ଅଭିଯୋଗ କରୁଛନ୍ତି। ଅଭିଯୋଗ ଅନୁସାରେ ଖପ୍ରାଖୋଲ ଥାନା କଟାପାଲି ଗ୍ରାମର ସୁବଲ ତାଙ୍କ ଝିଅଙ୍କୁ ଲରମ୍ଭା ଥାନା ଇନ୍ଦପୁର ଗ୍ରାମର ସାଧୁଚରଣଙ୍କ ସହ ସାମାଜିକ ରୀତିନୀତିରେ ବିବାହ କରାଇଥିବା ସହ ନିଜ ସାମର୍ଥ୍ୟ ମୁତାବକ ଯୌତୁକ ମଧ୍ୟ ଦେଇଥିଲେ। ବିବାହର କିଛି ମାସ ପରେ ସ୍ୱାମୀ ସହ ଶାଶୁ ଓ ଶ୍ୱଶୁର ବୋହୂକୁ ଏକ ବାଇକ୍ ଆଣିବାକୁ ବାରମ୍ବାର କହିଥିଲେ। ବାପଘର ଲୋକେ ବାଇକ୍ ଦେବାକୁ ଅସମର୍ଥ ହୋଇଥିବାରୁ ସ୍ୱାମୀ, ଶାଶୁ ଓ ଶ୍ୱଶୁର ତାଙ୍କ ଝିଅକୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଏ ଘଟଣାକୁ ନେଇ ଗତ କିଛି ମାସ ହେଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। 2 ମାସ ପୂର୍ବରୁ ସୁବଲ ତାଙ୍କ ଝିଅକୁ ଘରକୁ ଆଣିଥିଲେ। ସେଠାରେ କିଛି ଦିନ ରହିବା ପରେ ଝିଅର ସ୍ୱାମୀ ଓ ତାର ପରିବାର ବର୍ଗ ସହ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଝିଅକୁ ସେମାନେ ତାଙ୍କ ଶାଶୁ ଘରକୁ ନେଇଯାଇଥିଲେ। ଝିଅ ଶାଶୁ ଘରକୁ ଯିବାର 14ରୁ 15 ଦିନ ପରେ ଏ ଘଟଣା ଘଟିଛି। ମୋ ଝିଅକୁ ସେମାନେ ବାଇକ୍ ପାଇଁ ତଣ୍ଟି ଚିପି ହତ୍ୟାର ରୂପ ଦେଇଛନ୍ତି ବୋଲି ଝିଅର ବାପା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ କଳହ ଯୋଗୁଁ ଆମ ବୋହୂ ଆତ୍ମହତ୍ୟା କରିଛି ବୋଲି ଶାଶୁଘର ପରିବାରବର୍ଗ ଅଭିଯୋଗ କରିଛନ୍ତି। ଲରମ୍ଭା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମହିଳାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରୁଛି। ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି ଏବଂ ମୃତ ମହିଳାର ସ୍ୱାମୀକୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ଘଟଣା ହେଲା, କଟାପାଲି ଗାଁର, ଖପ୍ରାଖୋଲ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଗାଁ ଅଛି କଟାପାଲି, ସେଇ ଗାଁର ଜଣେ ଝିଅ ଏଠି ବାହା ହେଇଥିଲେ 2018 ମସିହାରେ ଇନ୍ଦପୁରରେ। ଗତକାଲି ତାଙ୍କ ମୃତ୍ୟୁ ହୋଇଛି। ଏ ସଂକ୍ରାନ୍ତରେ ତାଙ୍କ ଘର ଲୋକ ଲରମ୍ଭା ଥାନାରେ ଗୋଟେ ହତ୍ୟା ମାମଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଲରମ୍ଭା କେସ୍ରେ ଗୋଟେ ହତ୍ୟା ମାମଲା ରୁଜୁ କରିଛୁ, 498A, 302, 34 IPC read with section 4 DP Act, ଯୌତୁକ ନିର୍ଯାତନା ଏବଂ ହତ୍ୟା। ଏ ସଂକ୍ରାନ୍ତରେ ଆମର ଆଜି ଇନକ୍ୱେଷ୍ଟ ହେଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ତହସିଲଦାର ପାଟଣାଗଡ଼ଙ୍କ ସାମ୍ନାରେ। ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ସ୍ପଟ୍ ଭିଜିଟ୍ କରିଛନ୍ତି। ଏବେ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟକୁ ଆମେ ଅପେକ୍ଷା କରିବୁ, ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା।
ପ୍ରାଥମିକ ଇନକ୍ୱାରିରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ଇନକ୍ୱାରିରୁ ଯାହା ଜଣାପଡ଼ୁଛି, ନେକ୍ରେ ଲିଗାଚର ମାର୍କ ଅଛି, ହାଫ୍ ସାର୍କିଲ୍ ଲିଗାଚର ମାର୍କ ଅଛି, ନନ୍ କଣ୍ଟିନ୍ୟୁଅସ୍ ଲିଗାଚର ମାର୍କ ଅଛି ଏବଂ ପାଟି ଏବଂ ନାକରୁ ଫେଣ ବାହାରୁଛି।
ସାର୍, କାହାକୁ ଅଟକ ରଖାହେଇଛି?
ଏ ସଂକ୍ରାନ୍ତରେ ଆମେ ଯେଉଁ ସ୍ୱାମୀ ଅଛନ୍ତି ତାଙ୍କର, ମୁଦାଲା ସ୍ୱାମୀ, ତାଙ୍କୁ ଆମେ ଅଟକ ରଖି ପଚରାଉଚରା କରୁଛୁ।
ଆଜି ଇନ୍ଦପୁରରେ ଗୋଟେ ହ୍ୟାଙ୍ଗିଂ ରିପୋର୍ଟ ଥିଲା, ମୁଁ ଆସିଥିଲି ଏବଂ ଏଇଟା ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଏବଂ ଆମର ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଯାହା ହେବ ଜଣାପଡ଼ିବ।
ସାର୍, ଏଇଟା ହତ୍ୟା ନା ଆତ୍ମହତ୍ୟା ବୋଲି ଜଣାପଡ଼ୁଛି?
ନାଇଁ, ସେଟା ଇନକ୍ୱାରି ଅଫିସର କହିବେ, ସେଟା ପୋଲିସ ତଦନ୍ତ କରୁଛି।
ଜଳନ୍ଧର କଠାର।
ସଙ୍ଗୀତାର କାଣା ହେବେ?
ତାର ଦାଦା, କାକା ତାର ବାପା।
କାଣା ଘଟଣା ହେଲା କହୁନ?
ଘଟଣା ଆମକୁ 2 ବଜେ ଫୋନ୍ କଲେ, ସିଢ଼ିରୁ ହେଠି ପଡ଼ିଛେ ଆସ ବୋଇଲେ।
ହୁଁ।
ଆସିଲୁ, ଦେଖିଲୁ କି ଉଚକି ହେଇଛେ ବୋଇଲେ।
ହୁଁ।
ହେତ୍କେ ହେଟା ଆମେ
କାଣା ଝମେଲା ଝାଟି ଥିଲା ଘରେ?
ଝାମେଲା ତ ଆଗରୁ ହେଇଥିଲା, ସେ ମୋର୍ କାକି ଆସିକିରି ବୁଝେଇକିରି ଯାଇଥିଲେ।
ହୁଁ।
କାଁ ଥିଲା କି?
ଫଗୁନ ମାସେ କେ ଜାନେ ସେଟା କାଁ ଥିଲା କି ଯେ।
ହୁଁ। ତୁମେ କାଣା ଭାବୁଛ?
ଆମେ ମାନେ ନିଜେ ଏଇଟା କରିଛନ୍, ତାଙ୍କର ଫ୍ୟାମିଲି ଯାଇକି
କାଣା କରିଛ?
ମାରି ଦେଇଛନ୍ ଭାବୁଛୁ।
ଆଚ୍ଛା, କାଣା ଘଟଣା ହେଲା କୁହନ୍ତୁ ଟିକେ।
ଘଟଣା ହେଲା, ସେ କାଲି 2 ବଜେ ଫୋନ୍ କଲେ, ସେ ସଙ୍ଗୀତା, ତାର ଝିଅ ନାଁ ସଙ୍ଗୀତା, ତ ସିଢ଼ି ଉପରୁ ପଡ଼ିକରି ମରିଯାଇଛି କହିଲେ ଯେ ଆମେ ଆସିଲୁ, ଦେଖିନୁ ଏନ ସେ ପକେଇ ଦେଇଛନ୍ ତଲେ, ଦଉଡ଼ି ଲାଗିছে।
ହୁଁ।
ଆଜକେ ଆମେ ଥାନା ଗନୁ ଆଜ୍ଞା।
ହୁଁ।
କେନ ଦୌଡ଼ି ଲାଗିଥିଲା?
ବେକେ ଆଣିକରି ସେମାନେ ଅଲଗା ପକେଇ ଦେଇଥିଲେ।
ଆଚ୍ଛା, ମାରି ଦେଇଛନ୍ ବୋଲିକିରି ଭାବୁଛ?
ହଁ, ମାରି ଦେଇଛନ୍ ଆଜ୍ଞା। ମାରି ଦେଇକରି ମାନେ ଦୌଡ଼ି ଲଗେଇକରି, ଯଦି ସେ ଝିଅଟା ଯଦି ଆତ୍ମହତ୍ୟା କରିଥିଲା ବେଲେ ତ ଆମର ଥିବାର ତ କି ପୁଲିସ ବାଲେ ଆସିକରି ଏଇଟା ସବୁ କରବାର କଥା ନି।
ହୁଁ।
ସେମାନେ ମାରି ଦେଇକରି ଦଉଡ଼ି ଲଗେଇ ଦେଇକରି ତଲେ ପକେଇ ଦେଇଛନ୍।
କାଣା ଝମେଲା ଥିଲା ଆଗରୁ? ଝମେଲା ଝାଟି?
ଝାମେଲା ହେନ୍ତା ମଝିରେ ମଝିରେ ଲାଗନ ନାହିଁ, ଫିର ସମାଧାନ ହେଇଯାନି।
କାଁ ଥିଲା କି?
ଯୌତୁକ ପତର ଲାଗି।
କାଣା ଯୌତୁକ ମାଗୁଥିଲେ?
ଗାଡ଼ି ଫାଡ଼ି ଏଇଟା ମାନେ ବି କହୁଥିଲେ।
ଯେତେବେଲେ ଯାହା ଦରକାର ବି ମାଗୁଥିଲେ ଦଉଥିଲି ମୁଇଁ ଆଜ୍ଞା। ପଇସା ପତ୍ର ଚାଉଳ ଶାଗ ବି ସବୁ ପଠେଇ ଦଉଥିଲି।
ତ କାଣା ଅସୁବିଧା ହେଲା ଫେର୍? କାଣା ମାଗୁଥିଲେ?
ହେ ଗାଡ଼ି ଫାଡ଼ି ଆର୍ ଦେବାର୍ ଲାଗି ମାଗୁଥିଲା ନ ପଇସା ପତ୍ର।
ତ କିଏ କିଏ ମାରିଛନ୍ ବୋଲିକିରି ଭାବୁଛ?
ତାର ଫ୍ୟାମିଲି ଯାକି।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।